ପବ୍ଲିକ ପ୍ଲେସ୍ରେ ପୁରା ସ୍ତନପାନ ପାଇଁ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟର। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା ଟାବୁ ନିଶ୍ଚିନ୍ତ ଭାବେ ହଟିବ। ଯାହା ଘରରେ ଝିଅ ଅଛି, ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ, ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହେବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହେଉଛେ। ବିଭିନ୍ନ ସୋସିଆଲ ସେକ୍ଟରର ସମ୍ମିଶ୍ରଣରେ ଆଜି ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ ଗ୍ଲୋବାଲି ୟାକୁ ଆର ଆୱାରନେସ୍ ପାଇଁ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଏନ୍ଜିଓସ୍ ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯେ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି ଆଇଆଇଟିରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି। ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଂ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା ଟାବୁ ନିଶ୍ଚିନ୍ତ ଭାବେ ହଟିବ। ପାଖେ ହେଲ୍ଥ ଡିପାର୍ଟମେଣ୍ଟରେ ଓପେପାରେ ଅଛି ସାନିଟାରୀ ନାପକିନ୍ସ ମେସିନ୍, ଇନସିନେଟର ଆଉ ଖୁସିରେ ବାଣ୍ଟିବା। ଆମ ଜନଔଷଧି କେନ୍ଦ୍ରରେ ଟଙ୍କାକର ସାନିଟାରୀ ନାପକିନ୍ସ ମିଳୁଛି। ତାକୁ ଟିକେ ସମାଜ ଚାହୁଁ, କାରଣ ଏଇଟା ନିଶ୍ଚିନ୍ତ, ଯାହା ଘରରେ ଝିଅ ଅଛି ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ, ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହେବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହେଉଛେ, ମୃତ୍ୟୁ ମୁଖରେ ପଡ଼ୁଛେ। ତେଣୁ ଆକୁ ସମୟ ଆସିଛି ଏଥିରୁ ବି ଝିଅମାନଙ୍କୁ ବଞ୍ଚିତ କରିବାର।
ଗ୍ରାମାଞ୍ଚଳରେ ଗୋଟେ ସଚେତନତା ଆବଶ୍ୟକତା।
ସବୁକୁ କରାଯିବ, ଅଲରେଡ଼ି ଅର୍ଡ଼ର ହେଇଛି। ଦେଖିବେ ଆପଣ, ଆମ ଲୋକସଭା ସଦନରେ ବି ଲାଗିଛି, ରମାଦେବୀରେ ବି ଲାଗିଛି, ମୋ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ କଲେଜରେ ଆମେ ସିଏସ୍ଆର୍ ଫଣ୍ଡରେ ଦେଇଛୁ। ଦେଖନ୍ତୁ, ଆମ ପାଖେ ମୁଁ ଭାବୁଛି ଓପେପା ବି ଦେଉଛି, ଓପେପା ଦେଉଛି ମାନେ ସ୍କୁଲରେ ଥିବ। ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି ଦେଉଛି। ଆମେ ଏବେ ସ୍ପେସିଫିକ୍ ଯେଉଁ ପ୍ରସବ ୱାର୍ଡ଼ରେ ପ୍ରସବକାଳୀନର ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ତାର ଟେକ୍ନୋଲୋଜି ଅଲଗା ଅପନାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସମାଜ ଆଉ ସରକାର ଦୁହେଁ ମିଶି ଏଥିରେ ଯେଉଁ ଷ୍ଟିଗ୍ମା ଆଉ ଟାବୁ ଅଛି, ୟାକୁ ହଟେଇବେ।
ଗ୍ରାମାଞ୍ଚଳରେ ଗୋଟେ ସଚେତନତା ରହୁଛି, ତାକୁ କେମିତି ସେଟା ବ୍ୟାପକ କରାଯିବ, ସେ ଉପରେ ଗୋଟେ ଫୋକସ୍ ରଖାଯିବ?
କିନ୍ତୁ ଗାଁ ଲୋକମାନେ, ମୋତେ ଲାଗେ ଗାଁ ଲୋକମାନେ ଙ୍କ ପାଖେ ଆଭେଲେବିଲିଟି ନଥିଲା ବୋଲି ଲୋକ ସାନିଟାରୀ ନାପକିନ୍ସ ୟୁଜ୍ କରିପାରୁନଥିଲେ। ଏବେ ଜନଔଷଧି କେନ୍ଦ୍ରରେ ଟଙ୍କାକର ମିଳୁଛି ଆଉ ଯେଉଁଠି ଦୋକାନ ଦେଖିଲେ ସବୁଠି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୁଅଟେ ଘରର ଭାଇ ବାପା ଆସି ଯେମିତି ସଉଦା କିଣୁଛନ୍ତି, ସେମିତି ସାନିଟାରୀ ନାପକିନ୍ସ ଖୋଲାରେ ମନରେ କିଣିପାରିବେନି, ତାହେଲେ ଟାବୁ ହଟି ପାରିବନି।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସମସ୍ତ ବସଷ୍ଟାଣ୍ଡ ଗୁଡ଼ିକରେ ଫିଡିଂ ସେଣ୍ଟର କରାଯିବ ମହିଳାଙ୍କ ପାଇଁ।
ସେଇଟା ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ହେବ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ହେବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଇଟା ଫାଇନାଲ୍ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରାଇବା ପାଇଁ ସ୍ତନପାନ ଇନ୍ ପବ୍ଲିକ୍ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ। ସେଇଟା ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ହେବ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ହେବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଇଟା ଫାଇନାଲ୍ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରାଇବା ପାଇଁ ସ୍ତନପାନ ଇନ୍ ପବ୍ଲିକ୍ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ।
ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ଶୌଚାଳୟର ଆବଶ୍ୟକତା?
ପ୍ରାୟ ସବୁ ଜାଗାରେ ଅଛି। ଅଙ୍ଗନବାଡ଼ିରେ ସବୁଠୁ ଭଲ ଟଏଲେଟ୍ ଅଛି। ଯେଉଁ ପୁରୁଣାରେ ତିଆରି ହେଇଯାଇଥିଲା, ତା ପାଇଁ ଆଡ଼ିସନ୍ ପଇସା ଦିଆହେଉଛି।
ମ୍ୟାଡ଼ାମ, ଗୋଟେ କଥା, ଯୋଉ କହିଲେ ବ୍ରେଷ୍ଟ ଫିଡିଂ ସେଣ୍ଟର କରାଯିବ ବୋଲିକା, ଆମର କେତେ ଗୁଡ଼ିଏ ବର୍ତ୍ତମାନ ପ୍ରସ୍ତାବ ଦିଆହେଲାଣି, କେତେ ଜାଗାରେ କରାଯିବ?
ଦେଖନ୍ତୁ, ଗତକାଲି ଆରମ୍ଭ ହେଇଛି ଇଏ ପ୍ଲାନିଂ। 2-3 ମାସ ଭିତରେ ବିଭିନ୍ନ ବଡ଼ ବଡ଼ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଆପଣ ଦେଖିପାରିବେ, ଯେଉଁଠି ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କେହି ରେଲୱେ ମିସ୍ କରିଗଲା, ଡେରି ଅଛି, ସୋ that ସେ ପ୍ରୋବ୍ଲେମରେ ନ ପଡ଼ି ତା'ର ଗୋଟେ ଜାଗାରେ ଭଲରେ ବସିପାରିବ, ସେଭଳି ସେଣ୍ଟର ହେବ। ଏବଂ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ପୁରା ସ୍ତନପାନ ପାଇଁ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟର।
ପାଇଲଟ ବେସିସରେ କିଛି କରାଯିବା ପାଇଁ ବର୍ତ୍ତମାନ
ଏବେ ହେବ, ଆରମ୍ଭ ହେବ। ଯେବେ ହେବ ଆପଣମାନଙ୍କୁ ଡକାଯିବ।